ଭେହିକିଲ୍ ନିୟମ କହୁଛି, ଯେତେବେଳେ ଆପଣ ଗାଡ଼ି ଚଲେଇବେ, ଗାଡ଼ିର ସମସ୍ତ ଡକୁମେଣ୍ଟ ଡିଜିଟାଲ ଫର୍ମରେ ନହେଲେ ଡିଜି ଲକର୍ କିମ୍ବା ଅନଲାଇନ୍ ଫର୍ମରେ ଆପଣ ରଖିବେ। ଏମ୍ ପରିବହନ ଆପ୍ ଅଛି, ସେଇଠି ମଧ୍ୟ ରଖିବେ।
ଅନିଲ ପଛୁଆ।
ରହୁଛି। ପଳେଇ ତଳକୁ ପଳେଇ।
ଓଡ଼ିଶା ପ୍ଲସ୍ ଖବର ହିଁ।
ନୁଆ ଡ଼ିସିପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ସହରରେ ବ୍ଳକିଂ ଚେକିଂ କଡ଼ାକଡ଼ି। କଟକ ସହରରେ ନୂତନ ଡିସିପି ଡକ୍ଟର କନୱର ବିଶାଲ ସିଂ ଦାୟିତ୍ୱ ନେବା ପରେ କଟକ ସହରର ସମସ୍ତ ଥାନା ଅଧୀନରେ ଥିବା ଟ୍ରାଫିକ୍ ପଏଣ୍ଟଗୁଡ଼ିକରେ, ବିଶେଷ କରି ଓଏମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକ ଆଦି ସ୍ଥାନରେ ବ୍ଳକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଜୋନ୍ 6 ଏସିପି ସ୍ୱସ୍ତିକ ପଣ୍ଡା, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ମିଳିତ ସହଭାଗିତାରେ ଗତକାଲି ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇଚକିଆ ଓ ଚାରିଚକିଆ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ବିନା ହେଲମେଟରେ ଦୁଇଚକିଆ ଯାନରେ ତିନି ଜଣ ବସିବା ଏବଂ ବିଶେଷ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ପ୍ରେସ୍ ଛକରେ ରୋକାଯାଇ ଯାଞ୍ଚ କରାଯାଉଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ପ୍ରୟାସ ସବୁଦିନ ଚାଲିବ ବୋଲି ଜୋନ୍ 6 ଏସିପି ସ୍ୱସ୍ତିକ ପଣ୍ଡା କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସହରର ପାଞ୍ଚଟି ଜାଗାରେ କରୁଛୁ। ଜୋନ୍ 6 ଏରିଆରେ ଆମେ ପ୍ରେସ୍ ଛକ ଏରିଆରେ କରୁଛୁ, ଯେହେତୁ ଏଇ ଜାଗାରେ ସହରର ଏଣ୍ଟ୍ରି ପଏଣ୍ଟ। ଭୁବନେଶ୍ୱର ଆଡ଼ୁ ଯେଉଁମାନେ ଆସୁଛନ୍ତି କିମ୍ବା ସେପଟୁ ଆମର ଜଗତପୁର ସାଇଡ଼ୁ ଆସୁଛନ୍ତି, ସହରର ଗୋଟେ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ। ମୁଖ୍ୟତଃ ଆମେ ଟ୍ରାଫିକ୍ ନିୟମ ଉପରେ ଗୁରୁତ୍ୱ ଦେଉଛୁ। ଆପଣ ଦେଖିପାରୁଥିବେ, ଟ୍ରାଫିକ୍ର ଷ୍ଟାଫ୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଟ୍ରାଫିକ୍ ଆମେ ଏନଫୋର୍ସମେଣ୍ଟ, ଆମେ ଲୋକଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ। ଫାଇନ୍ ଆଦାୟ କରିବା ଆମର କେବେ ଉଦ୍ଦେଶ୍ୟ ନଥିଲା। ଲୋକଙ୍କୁ ସଚେତନ କରୁଛୁ ହେଲମେଟ୍ ଉପରେ, ରଙ୍ଗ ସାଇଡ଼୍ ଉପରେ, ସିଟ୍ ବେଲ୍ଟ ଉପରେ। ମୋବାଇଲ ଫୋନ୍ କରିକି ବହୁତ ଯେଉଁମାନେ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛୁ। ଲୋକ ତ ପ୍ରାୟ ସଚେତନ ଅଛନ୍ତି, ତଥାପି ଆଉ ଟିକେ ସଚେତନ ଆମେ କରୁଛୁ। ଦ୍ୱିତୀୟତଃ ଆମେ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଚେକ୍ କରୁଛୁ, ଯେଉଁଗୁଡ଼ା କାଳେ କିଏ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବେ, କ'ଣ ଥିବେ, ସେ ଗାଡ଼ି ମଧ୍ୟ ଆମେ ଚେକିଂ କରୁଛୁ। ଗାଡ଼ିର ଡକୁମେଣ୍ଟକୁ ତନ୍ନ ତନ୍ନ କରି ଚେକିଂ କରୁଛୁ। ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ଛଅଟି ଡକୁମେଣ୍ଟ ପ୍ରତ୍ୟେକ ଗାଡ଼ିରେ ରହିବା କଥା, ଗାଡ଼ିଟା କାଳେ କେଉଁ ଅପରାଧିକ ଗତିରେ କାଳେ ଲିପ୍ତ ଥିବ କି ନଥିବ, ତା'ର ସମ୍ପୂର୍ଣ୍ଣ ଯାଞ୍ଚ ହେଉଛି ଏବଂ ଅନ୍ୟ ବ୍ୟକ୍ତି two wheeler, three wheeler, auto ଏବଂ ବିଭିନ୍ନ ଗାଡ଼ିର ଆମେ ତନଖି କରୁଛୁ।
ଲିକର ଉପରେ କେମିତି କ'ଣ ଗୁରୁତ୍ୱ ଦିଆଯାଉଛି?
ବ୍ରେଥ୍ ଆନାଲାଇଜର ଟେଷ୍ଟ ମଧ୍ୟ ହେଉଛି। ଯେହେତୁ ଆଜି ବ୍ରେଥ୍ ଆନାଲାଇଜର ଟେଷ୍ଟ ମଧ୍ୟ ଚାଲିଛି, ଯେହେତୁ ଆଜି ଗୁରୁବାର ଅଛି, ଏପର୍ଯ୍ୟନ୍ତ ସଂଖ୍ୟା ଟିକେ କମ୍ ଅଛି। ଟିକେ ରାତି ଅଧିକ ହେଲେ ଆମେ ତାକୁ ମଧ୍ୟ ଜୋରଦାର କରିବୁ। ଆଗାମୀ ଦିନ ଏହାକୁ କଡ଼ାକଡ଼ି କରିବୁ। କଡ଼ାକଡ଼ିର ଆମର ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂଟାକୁ କଡ଼ାକଡ଼ି ମଧ୍ୟ କରିବୁ।
ସାର୍, କେତେ ସମୟ ପର୍ଯ୍ୟନ୍ତ ଚାଲିବ ଚେକିଂ? କୋଉଠୁ ଆରମ୍ଭ ହେଲାଣି, କେତେ ସମୟ ଚାଲିବ?
ଆମେ ସନ୍ଧ୍ୟାବେଳୁ ଆରମ୍ଭ, ଆମ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସନ୍ଧ୍ୟାବେଳୁ ଆରମ୍ଭ କଲୁଣି। ବର୍ତ୍ତମାନ ଚାଲୁ ରହିବ, ରାତି ପ୍ରହର ପର୍ଯ୍ୟନ୍ତ ଚାଲୁ ରହିବ।
ଓଡ଼ିଶା ପ୍ଲସ୍ ଖବର ହିଁ।